ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା କହିବେ, ମୁକ୍ତି ମରିବାର ବର୍ଷେ ହେଇଗଲା, ଆଜି ପର୍ଯ୍ୟନ୍ତ ଏଇଠି ମୋତେ କୌଣସି କାମରେ କିଛି ବି କହିନାହାନ୍ତି କି କୌଣସି କଥାରେ ଇଣ୍ଟରଫିୟର କରିନାହାନ୍ତି। ହେଲେ ଆଜି ସିଏ ମୋତେ ଶିଖାଉଛନ୍ତି ଅମ୍ବିକା ସହିତ କେମିତି କଥା ହେବାର ଅଛି। ଲାଇକ୍ ସିରିୟସଲି, ଇନଫ୍ୟାକ୍ଟ ସେ ତ ଚାହୁଁଛନ୍ତି ମୁଁ ଅମ୍ବିକା ସହିତ ନ କଥା ହୁଏ। ବାସ୍, ସେ ତ ଆଜି ତାଙ୍କ ଲିମିଟ୍ କ୍ରସ୍ କରିଦେଲେ। ସମସ୍ତଙ୍କ ସାମ୍ନାରେ ସେ ମୋ ବଦଳରେ ସେ ମୁକ୍ତିକୁ ସପୋର୍ଟ କଲେ। ଶାଲିନୀ କହିବେ, ନତାଶା, ତୁମକୁ ଆଉ ଏକଥା ଭାବିକି ଡର ଲାଗୁନି ତ, କାଳେ ସେ ଆଦି ତୁମକୁ ଛାଡ଼ି ସେ ମୁକ୍ତିକୁ ଭଲ ପାଇ ବସିବେ? ଆଉ ତାପରେ ନତାଶା କହିବେ, ସେମିତି କିଛି ବି ହେବନି, ନାହିଁ ସେମିତି ମୁଁ ହେବାକୁ ଦେବି। ଲଭ୍ ସେତେବେଳେ ସକ୍ସେସଫୁଲ୍ ହେବେ ହୁଏ ଯେତେବେଳେ ଲଭ୍ଟା ଦୁଇ ସାଇଡ଼୍ରୁ ଥାଏ। But I am damn sure, ସେଇ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ନାହିଁ। ଆଉ ଅମ୍ବିକା ସମସ୍ତଙ୍କ ଉପରେ ରାଗି ଅଛି, ମୋ ଉପରେ, ଏଡି ଉପରେ, ସମସ୍ତଙ୍କ ଉପରେ, ଆଉ ବାସ୍ ସେ ଖାଲି ପ୍ରତିଶୋଧ ନେବାକୁ ଚାହୁଁଛି। ବାସ୍, ସେମିତି କିଛି ବି ନାହିଁ। ଶାଲିନୀ କହିବେ, ତାହେଲେ ନତାଶା, ତୁମେ କ'ଣ କରିବ, କିଛି ଭାବିଛ? ଆଉ ତାପରେ ଜଲ୍ଦି କିଛି ନା କିଛି କରିବାକୁ ପଡ଼ିବ, ନହେଲେ ସେ ମୁକ୍ତି ଉପରେ ନା ଟିକେ ବି ଭରସା ନାହିଁ। ନତାଶା କହିବେ, ନହେଲେ ସେ ଏଡି ଆଉ ମୋରଙ୍କର ଯଦି ବାହାଘର ବନ୍ଦ କରିଦିଏ ତାହେଲେ? ସେଥିପାଇଁ ସେ ମୁକ୍ତିକୁ ଏକ୍ସପୋଜ୍ କରିବା ବହୁତ ଜରୁରୀ ଆଉ ଏଡ଼ିଙ୍କ ସାମ୍ନାରେ ତା ଅସଲ ଚେହେରା ଆଣିବା ବହୁତ ଜରୁରୀ। ଆଉ ତାପରେ ସେ ପୁରା ରାଗି ଯାଇଥିବେ ଆଉ କହିବେ, ଏମିତି ଲାଗିବା ଦରକାର ଯେ ମୁକ୍ତି ସେ ମୁକ୍ତି ନୁହଁ, କାହିଁକି ନା ସେ ଯଦି ଏଡ଼ିକି ଭଲ ପାଇଥାନ୍ତା ତାହେଲେ ଅମ୍ବିକା ହେବାର ନାଟକ କେବେ ବି କରିନଥାନ୍ତା, ସିଧା ମୁକ୍ତି ହେଇକି ଏଠିକି ଆସିଥାନ୍ତା ନା କ'ଣ କହୁଛ ଶାଲିନୀ? ଆଉ ତାପରେ ଶାଲିନୀ କହିବେ, ନତାଶା, ତୁମକୁ କ'ଣ ଲାଗୁଛି, ତମେ ଆଦିଙ୍କୁ ଏକଥା କହିବ ଆଉ ଆଦି ମାନିଯିବେ? ନତାଶା କହିବେ, ଅଫକୋର୍ସ, ତାଙ୍କୁ ଏକଥା ମାନିବାକୁ ହିଁ ପଡ଼ିବ। ଶାଲିନୀ କହିବେ, ଆଚ୍ଛା ନତାଶା, ଯଦି ଆଦି ପଚାରିବେ ମୁକ୍ତି ଏତେ ଦିନ ହେଲା ବଞ୍ଚିଥିଲା, ହେଲେ ତାଙ୍କ ପାଖକୁ କ'ଣ ପାଇଁ ଆସୁନଥିଲା, ତାହେଲେ ତୁମେ କ'ଣ କହିବ? ଆଉ ଯଦି ମୁକ୍ତି କେମିତି ମଲା ସବୁ କହିଦିଏ, ତାହେଲେ ଯଦି ସେ କହିଦିଏ ଆମେ ସମସ୍ତେ ମିଶିକି ତାକୁ ପାହାଡ଼ ତଳୁ ଠେଲି ଦେଇଥିଲେ, ତାହେଲେ? ନତାଶା କହିବେ, ସେମିତି କିଛି ବି ହେବନି। ଆରେ ଯେତେବେଳେ ସିଏ ଓଲଟି ଏଡ଼ିକି କହିବ, ଏଡ଼ି, ଆଣ୍ଟି ଆଉ ମୁଁ ଆଉ ତମେ ମିଶିକି ତାକୁ କାହିଁକି ମାରିଲେ, ଆଉ ସେତେବେଳେ ଆମେ କନଫର୍ମ ହେଇଯିବା କି ସେ ହିଁ ମୁକ୍ତି। ଆଉ ସେତେବେଳେ ଆଦି କନଫ୍ୟୁଜ୍ ହେଇଯିବେ କି ମୁକ୍ତି ଏମିତି କାହିଁକି କହୁଛନ୍ତି। ଆଉ ତାପରେ ସେ ସେତିକିବେଳେ ଆମେ ଆଦିଙ୍କ ଭଳିଆ ହିଁ ବିହେଭ୍ କରିବା, ଯେମିତି ଲାଇକ୍ ଇନୋସେଣ୍ଟ ଆଦି, ସେମିତି ଆମେ କିଛି ବି ଜାଣିନା। ଆମେ କହିବା କି ଆମକୁ ସେ ଫସାଇବା ପାଇଁ ଏମିତି କରୁଛି। ଶାଲିନୀ, ମୁଁ ଯେଉଁ ଦିଦିଙ୍କୁ ମେଡ଼ିସିନ ଦେଉଛି, ସେଥିରେ ଦିଦିର ମେମୋରି ପୁରା କମଜୋର ହେଇଯାଇଛି ଆଉ ସେ ସତକୁ ସତ ସବୁ ଭୁଲି ବି ଯାଉଛି। ଆଉ ତାପରେ ତା ଆଖିରେ ମୁଁ ମୁକ୍ତିକୁ ବହୁତ ଭଲ ପାଏ। ଆଉ ତାପରେ ଶାଲିନୀ କହିବେ, ଆରେ ୱା ନତାଶା, ତୁମ ବୁଦ୍ଧି ଯେମିତି ନା ତୁମକୁ ଆୱାର୍ଡ଼ ମିଳିବା କଥା, କିନ୍ତୁ ତୁମେ ଯେତେ ସହଜରେ ଏସବୁ କଥା କହିଦେଉଛ, ଏସବୁ କଥା ସେତେ ସହଜ ନୁହଁ। ନତାଶା କହିବେ, ଥରେ ଖାଲି ପ୍ରମାଣ ହେଇଯାଉ ସେ ଅମ୍ବିକା ନୁହଁ, ସେ ମୁକ୍ତି, ତାପରେ ଦେଖିବ ମୁଁ କ'ଣ କରୁଛି। ଆଉ ତାପରେ ମୁଁ ମୁକ୍ତିର ଏମିତି ଅବସ୍ଥା କରିବି ଯେଉଁଟା ସେ ଭାବିନଥିବ କି ଏଇଠି ବି ଭାବିନଥିବେ। ଆଉ ଥରେ ଖାଲି ମୁଁ ପ୍ରମାଣ କରିଦେବି ସେ ମୁକ୍ତି ନୁହଁ, ସେ ଅମ୍ବିକା ନୁହଁ, ସେ ମୁକ୍ତି ବୋଲି। ସେ ଆମ ଉପରେ ପ୍ରତିଶୋଧ ନେବାକୁ ଆସିଛି ନା, ସେ ଆମର କିଛି କ୍ଷତି କରିବା ପୂର୍ବରୁ ମୁଁ ତା ପ୍ଲାନ୍ ନଷ୍ଟ କରିଦେବି। Just wait and watch. ବହୁତ ଜଲ୍ଦି, ବହୁତ ଜଲ୍ଦି ତା ବ୍ୟାଗ୍ ପ୍ୟାକ୍ କରିକି ସେ ସେଇଠିକି ଫେରିଯିବ ଯେଉଁଠୁ ସେ ବର୍ଷେ ପୂର୍ବରୁ ଫେରିଛି। I promise aunty, ମୁଁ ଏକଥା ପ୍ରମାଣ କରିଦେବି ଯେ ମୁକ୍ତି ହିଁ ଅମ୍ବିକା ଆଉ ଅମ୍ବିକା ହିଁ ମୁକ୍ତି। ସେ ତାର ସବୁ ଲିମିଟ୍ କ୍ରସ୍ କରିଦେଇଛି ଏଡ଼ିଙ୍କ ପାଖକୁ ଆସିକି। କାଲି ସେମିତି କିଛି ବି ହେବନି, କାଲି ଏ ନତାଶା ହିଁ ତାକୁ ଜବାବ ଦେବ। ଏପଟେ ଆଦି ଆସିବେ ବିବେକ ପାଖକୁ। ବିବେକ କହିବେ, ସରି ଆଦି, ତୁମକୁ କିଛି ଲୋକେସନ୍ ସେ କିଛି ଖୋଜିବାରେ ପ୍ରୋବ୍ଲେମ୍ ହେଇନି ତ? ଆଉ ତାପରେ ଆଦି କହିବେ, ଏଇଟା ମୋ ସହର ଆଉ ମୋତେ ଏଠି ଖୋଜିବାକୁ ଲୋକେସନ୍ ପ୍ରୋବ୍ଲେମ୍ ହେବ? ବିବେକ କହିବେ, that's great. I hope ଆପଣଙ୍କ ସହିତ କାମ କରିକି ମୋତେ ବହୁତ କିଛି ଶିଖିବାକୁ ମିଳିବ। ବାଇ ଦ we, ଏଇଟା ହେଉଛି ଆମର conference room, please have a seat and I will go and come Ambika and PC. ଜୟ କହିବେ, ସେଟାରେ ଆଦି, ମୁଁ ପ୍ରୋଜେକ୍ଟ ଫାଇଲ୍ଟା ଗାଡ଼ିରେ ରଖିଦେଇ ଆସିଲି, ମୁଁ ନେଇକି ଆସୁଛି। ତାପରେ ସେ ମୁକ୍ତିଙ୍କର ଫଟୋ ଦେଖୁଥିବେ ଆଉ ସେତିକିବେଳେ ମୁକ୍ତି ଏଣ୍ଟ୍ରି କରିବେ। ଆଉ ତାପରେ ସେଠି ପେପର୍ ଉଡ଼ୁଥିବ ଆଉ ସେ ପେପର୍ ଗୋଟଉଥିବେ ଆଉ ମୁକ୍ତିଙ୍କ ହାତ ତାଙ୍କ ହାତରେ ଲାଗିବ। ଆଉ ତାପରେ ଆଦି କହିବେ, ଅମ୍ବିକା ମ୍ୟାମ୍, I am really. ଆଉ ତାପରେ ସେଠି ମୁକ୍ତି କହିବେ, ମିଷ୍ଟର ଦାସ, ଆପଣଙ୍କର ନତାଶା ସହିତ ମ୍ୟାରେଜ୍ ହେବାକୁ ଯାଉଛି ନା? ହ୍ୟାଲୋ, କ'ଣ ହେଲା, ଆପଣ ଏମିତି ଚୁପ୍ ହେଇଗଲେ? ଟେଲ୍ ମି, ନତାଶା ତୁମର ଉଡ଼୍ ବି ୱାଇଫ୍ ନା? ଆରେ ହଁ, ଏଇଟା ଏମିତିରେ ମୁଁ ଶୁଣିଛି ଯେ ଫାର୍ଷ୍ଟ ତୁମର ମୁକ୍ତିଙ୍କ ସହିତ ମ୍ୟାରେଜ୍ ହେଇଥିଲା, ତାପରେ ତୁମର ନତାଶାଙ୍କ ସହିତ ସବୁକିଛି ମ୍ୟାରେଜ୍ ହେବା ପାଇଁ ପୁରା ରେଡ଼ି ହେଇଯାଇଥିଲା। ହେଲେ କୌଣସି ଗୋଟେ କାରଣ ଯୋଗୁଁ ତୁମେ ମୁକ୍ତିକୁ ପୁଣି ଆକ୍ସେପ୍ଟ କଲ। ହେଲେ ପୁଣି ମୁକ୍ତି ଚାଲିଗଲା ପରେ ଏବେ ପୁଣି ନତାଶାକୁ ମ୍ୟାରେଜ୍ କରିବାକୁ ଯାଉଛ ନା? ଓହୋ, I forget, ସରି, ମୁକ୍ତି ତ ଏବେ ମରିଯାଇଛି ନା? ତାପରେ ଏବେ ନତାଶା, ତାପରେ ଆଉ କିଏ, ତାପରେ ଆଉ କିଏ, ରାଇଟ୍? କିନ୍ତୁ ନତାଶା ଏସବୁ ଦେଖିକି ପୁରା ରାଗି ଯାଉଥିବେ। ଏବେ ତୁମେ ନତାଶାଙ୍କ ସହିତ ରହିକି ମୋ ସହିତ ଫ୍ଲର୍ଟ କରିବାକୁ ଚାହୁଁଥିଲ। I no, ମୁଁ ତୁମ ସେ ନତାଶା ଠାରୁ ବହୁତ ବ୍ୟୁଟିଫୁଲ୍। କାହିଁ ସେତିକି ନୁହଁ, ଖାଲି ମୋ ଯଦି ତୁମେ ରହିବ ତାହେଲେ ବହୁତ ବଡ଼ ଫାଇଦା ବି ତୁମର ହେବ। ବାସ୍ ସେଇଥିପାଇଁ ତୁମେ ମୋ ସାଙ୍ଗରେ ଫ୍ଲର୍ଟିଂ କରିବାକୁ ଚେଷ୍ଟା କରୁଛ। Am I right, Mister Das?
ନତାଶା କହିବେ, ରଙ୍ଗ, ବିଲକୁଲ ବେକାର କଥାବାର୍ତ୍ତା କରୁଛୁ ତୁ। ଫାର୍ଷ୍ଟ ତୁ ଏଡିଙ୍କ ସହିତ ଏମିତି କ୍ଲୋଜ୍ ହେବାକୁ ଚେଷ୍ଟା କରୁଛୁ, ତାପରେ ଏମିତି ବେକାର କଥାବାର୍ତ୍ତା କରୁଛୁ। ଏସବୁ ନାଟକ ଆଉ କେତେ ଦିନ ଚାଲିବ? ଏଡି କହିବେ, ନତାଶା, ଏସବୁ କ'ଣ ହେଉଛି? ତ ମୁଁ କହିଥିଲି ନା। ଆଉ ତାପରେ ନତାଶା କହିବେ, ଗୋଟେ ମିନିଟ୍, ମୋତେ ଆ ସହିତ କଥା ହେବାକୁ ଦିଅ। କହ, କ'ଣ ଥିଲା ଏସବୁ? ଆଉ ତାପରେ ମୁକ୍ତି କହିବେ, I no, ତୁମର ଉପର ଯେଉଁ ଖପୁରୀଟା ନା ପୁରା ଢିଲା ଅଛି, ସେଥିପାଇଁ ତୁମ କଥା ଶୁଣିକି ମୋତେ କିଛି ଲାଗୁନି, ନା ଇରିଟେସନ୍ ନା ରାଗ। ଏକ୍ସକ୍ୟୁଜ୍ ମି, ତୁମେ କେଉଁ ବିଷୟରେ ପଚାରୁଛ? ନା ତୁମେ ଏଡ଼ିଙ୍କ ହାତ ଧରିବା କଥା ପଚାରୁଥିଲ? ଆଉ ତାପରେ ସେଠି ନତାଶା କହିବେ, ଜଷ୍ଟ ସଟ୍ ଅପ୍, ଏଡ଼ି ତୁମ ହାତକୁ ଜାଣିକି ଧରିନଥିଲେ। ଆରେ ସିରିୟସଲି? ତାହେଲେ ପଚାର ତାଙ୍କୁ। କୁହନ୍ତୁ ମିଷ୍ଟର ଦାସ, ଆପଣ ମୋ ହାତ ଅଜାଣତରେ ଧରିଥିଲେ ନା ଜାଣିକି? କୁହ ନା ମିଷ୍ଟର ଦାସ, ତୁମେ ମୋ ହାତ ଧରିକି ଏଇଆ ଚେଷ୍ଟା କରୁଥିଲ ନା ଜାଣିବାକୁ ମୁଁ ତୁମ ମୁକ୍ତି ନା ଆଉ କିଏ? ଆକ୍ଚୁଆଲି ମୁଭିରେ ଏମିତି ହୁଏ, ହିରୋ ହିରୋଇନ୍ ହାତ ଧରେ। କିନ୍ତୁ ମିଷ୍ଟର ଦାସ, କିଛି ବି ଫିଲ୍ ହେଲାନି ନା, ରାଇଟ୍? ତାପରେ ବି ତୁମେ ମୋ ହାତକୁ ଛାଡ଼ିବାକୁ ଚାହୁଁନ, ତା ରିଜନ୍ କ'ଣ? ଓ ସିଟ୍, ତୁମେ ତୁମର ଉଡ଼୍ ବି ୱାଇଫ୍ ମାନେ ନତାଶାକୁ ଆଉ ଧୋକା ଦେବାକୁ ଚାହୁଁନ ତ? ନୋ ମିଷ୍ଟର ଦାସ, ମୁଁ ତୁମ ଉଡ଼୍ ବି ୱାଇଫ୍ଠୁ ବହୁତ ବ୍ୟୁଟିଫୁଲ୍ ଆଉ ବହୁତ ଇଣ୍ଟେଲିଜେଣ୍ଟ ଆଉ ସେଲ୍ଫ ମେଡ଼୍ ବି, ଯାହାକୁ ଯିଏ କେହି ବି ଦେଖିଲେ ଇଚ୍ଛା କରିବ ଟଚ୍ କରିବା ପାଇଁ। ଆଉ ତାଠୁ ବଡ଼ କଥା, ଆଉ ତୁମ ମୁକ୍ତି ଆଉ ମୋ ଭିତରେ ବହୁତ ହି ବଡ଼ ଫରକ ଅଛି, ଯେମିତିକି ଷ୍ଟାଟସ୍। ମୋ ସହିତ ରହିଲେ ତୁମର ବହୁତ ଗୁଡ଼ିଏ ଏମିତି ଫାଇଦା ହେବ। ଆ ସହିତ ରହିଲେ ନା କେବଳ ଆଉ କେବଳ ତୁମେ ଡିଲ୍ କରୁଥିବ ମିଷ୍ଟର ଦାସ, ଆମ କମ୍ପାନୀ ଭଳି କମ୍ପାନୀ ଦେଖିକି ହାତ ମିଶାଉଥିବ। Am I right? ଆଉ ତାପରେ କିନ୍ତୁ ମୁଁ ଜାଣିଛି ଯେ ପ୍ରଥମ ସ୍ତ୍ରୀକୁ ଭୁଲିକି ଏତେ ଜଲ୍ଦି ଆଉ ଗୋଟେ ବାହା ହେବାକୁ ଯାଉଛି, ତାକୁ ବେଶୀ ସମୟ ଲାଗିବନି ସେକେଣ୍ଡ ଭୁଲିକି ଥର୍ଡ଼ ପାଖକୁ ଯିବାକୁ। ନତାଶା କହିବେ, "Just shut up, behave yourself, okay? ମୁଁ ଏଠି ସେମିତି ନୁହଁ।" ଆଉ ସେ ତୋ ଉପରେ ନଜର ବି ପକାନ୍ତିନି। ଆଉ ତାପରେ ମୁକ୍ତି କହିବେ, ଲିଭ୍ ଇମିଡ଼ିଏଟଲି, ଏ କମ୍ପ୍ଲେକ୍ସ ବା ରୁମ୍ରୁ ବାହାରକୁ ଯାଅ। ତାପରେ ନତାଶା କହିବେ, what? ମୁଁ ଏଡ଼ିଙ୍କ ସାଥିରେ ରହିବି ଆଉ ଏଇଠି ହିଁ ରହିବି, ଆଉ ଡିଲ୍ ଫାଇନାଲ୍ ହେବା ଯାଏଁ ମୁଁ ଏଡ଼ିଙ୍କ ପାଖେ ପାଖେ ରହିବି। ବୁଝିପାରିଲୁ? ଏଇଟା ମୋ ଅଫିସ୍, ଏଇଟା ତୁମର କେଉଁ ଫ୍ୟାମିଲି ଫଙ୍କସନ୍ ନୁହେଁ ଯେ ତୁମେ ଏଠି ରହିବ। ଆଉଟ୍। ମୁକ୍ତି ଏମିତି କହିବେ। କହିଲେ ନା ବାହାର ଏଠୁ, ଗେଟ୍ ଆଉଟ୍। ମିଷ୍ଟର ଦାସ, ଯଦି ଏ ପାଗଳି ଝିଅ ଏଠି ଗୋଟେ ମିନିଟ୍ ବି ରହିବ ନାହିଁ, ତାହେଲେ ଏ ଡିଲ୍କୁ ମୁଁ ଏଇଠି କ୍ୟାନସଲ୍ କରିଦେବି। ସବୁ ଲସ୍କୁ ପ୍ରଫିଟ୍ରେ କନଭର୍ଟ କରିବାକୁ ଚାହୁଁଛ ପ୍ରଫିଟ୍ରେ, ତାହେଲେ ତାକୁ ବାହାରକୁ ବାହାର କର। ତୁମ ପାଖରେ ବାସ୍ ଗୋଟେ ମିନିଟ୍ ସମୟ ଅଛି, ନିଜ ଗର୍ଲଫ୍ରେଣ୍ଡକୁ ଏଠୁ ବାହାର କର, ନହେଲେ ବାଧ୍ୟ ହେଇକି ମୁଁ ତୁମକୁ ଏଠୁ ବାହାର କରିଦେବି। ଆଉ ତାପରେ ନତାଶା କହିବେ, ପ୍ଲିଜ୍ ଏଠି ୟା କଥା ଶୁଣନି, ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କରିବା ପାଇଁ ଜାଣି ଶୁଣି ଏମିତି କହୁଛି। ତାପରେ ମୁକ୍ତି କହିବେ, କମନ୍ ମିଷ୍ଟର ଦାସ, ଟାଇମ୍ ନାହିଁ ମୋ ପାଖରେ। ନତାଶାଙ୍କୁ ଟାଣିକି ଆଣିବେ ବାହାରକୁ, କହିବେ, ଦେଖ, ତୁମ ୱେଟିଂ ରୁମ୍ରେ ୱେଟ୍ କର, ନହେଲେ ତୁମେ ଘରକୁ ଚାଲିଯାଅ। ଦେଖ, ମୁଁ କିଛି ଡ୍ରାମା ଚାହୁଁନି, ତୁମେ ବୁଝିବାକୁ ଚେଷ୍ଟା କରୁନ କି ବୁଝିବାକୁ ଚାହୁଁନ, ସେ କଥା ମୁଁ ଜାଣିନି। ତୁମେ ଯାଅ ଏଠୁ। ନତାଶା କହିବେ, ନାଇଁ, ମୁଁ ଯିବିନି, ତୁମେ ଚାଲ ମୋ ସାଙ୍ଗରେ ଏଠୁ। ଦେଖ, ସେମିତି ହୁଅନି, ମୋତେ କିଛି ବି ଡ୍ରାମା ଦରକାର ନାହିଁ, ଯାଅ ଏଠୁ।